Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମାନେ ଆଜି ରାତିରୁ ପୁରା ଭୋରୁ ପୁରା ଏତେ ଜୋର ବର୍ଷା ହେଉଛି ଯେ ବର୍ଷା ଟୋଟାଲ୍ ଛାଡ଼ିବାର ନାହିଁ। ମାନେ ଏତେ ବର୍ଷା ହେଉଛି ଯେ ମାନେ ସବୁ ଫୁଲ୍ ହେଇଗଲାଣି। ନଦୀ, ନାଳ, ଗଡ଼ିଆ ସବୁ ପୁରା ଫୁଲ୍, ଏତେ ଜୋର ବର୍ଷା। ଇଏ ପୁଣି ଏତେ ଜୋର ବର୍ଷାରେ ଆମ ମା ଓଦା ହେଇ ବର୍ଷାରେ ଓଦା ହେଇ କୁଆଡ଼େ ଯାଇଥିଲ? ଆଁ ମା, ବର୍ଷାରେ ଓଦା ହେଇ କୁଆଡ଼େ ଯାଇଥିଲ?
ମୁଁ ନା
ହୁଁ।
ଧୋଇ ହେଇକିରି ଭାତ ଖାଇନି ଆଉ ହକଳା ଲୁଗାଟା ରଖିଥିନି। ସକାଳୁ ଝାଡ଼ା ଯାଇନଥିନି। ସେଇ ହକଳା ଲୁଗାକୁ ଝାଡ଼ା ପିନ୍ଧିକିରି ଝାଡ଼ା ଯାଇଥିନି, ସେଇ ଗୋଟା ଭିଜିଗଲା। ତାକୁ ଏ ହକାଳିକିନି ଏ ତାଙ୍କ ଏ ରମେଶ ଗୁହାଳ କତିରେ ଟାଣି ଦେଇ ତିର୍କି ଯାଉ ତାକୁ ମାଛ ଧରିବା ତାକୁ କୋଉଠି ରଖିଛନ୍ତି?
ମୋ ବୋଉ ସେପଟରେ ଶୋଇଛନ୍ତି। 4:30 ପାଖାପାଖି ହେଇଗଲାଣି ଆଉ ସିଏ ଶୋଇଥିଲେ, ଏବେ ଉଠିକିରି ବଇଛନ୍ତି। କେତେ ଜୋର ବର୍ଷା ଦେଖନ୍ତୁ। ଏପଟରେ ବୋଉ ଓଦା ପଟା ହେଇକିରି ପୁରା କାମ କରୁଛନ୍ତି। ତାଙ୍କର କିଛି ନାହିଁ, ଯେତେ ଓଦା ପଟା ହେଇ କାମ କରିବେ। ହେ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଓଇ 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 ଓଇ, କୁଆଡ଼େ? ବର୍ଷା ଦେଖନ୍ତୁ, ପୁରା ଦୁଦୁ ଢାଳୁଛି ଆଉ ଏବେ ମାନେ ପକଉଛି ଟିପ୍ ଟିପ୍ ହେଇକିରି, ଛାଡ଼ିବାର ନାଁ ନାହିଁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତମେ ଖାଲି ବର୍ଷାରେ ଏପଟ ସେପଟ ହଉଛ କ'ଣ ବର୍ଷାରେ?
ଆଉ କ'ଣ କରିବି?
ଦେଖନ୍ତୁ, କାମ କରୁଛନ୍ତି ବର୍ଷାରେ ଓଦା ଓଦା ହେଇ। ଏ ଦୀପ, ତମର ପୁଣି ବର୍ଷାରେ କି କାମ? କୋଉଠି ତମର ବର୍ଷାରେ କି କାମ? ଆଉ କୋଉଠି ଯାଉଛ? କୋଉଠି ଯାଉଥିଲ? ହଁ, ଦାଣ୍ଡର ଅବସ୍ଥା କେମିତି ଅଛି? ଦାଣ୍ଡର ଅବସ୍ଥା କେମିତି ଅଛି? ବର୍ଷାରେ କ'ଣ ପଠାଣ ବେଶ ଧରିଛ? ଖାଇଛ ନା? ବର୍ଷାରେ ଓଦା ହେଇଛ ନା ଆଜି? ଜମା ଓଦା ନା? ଆଉ ଚାଲନା ମାଛ ଧରିବା। ସେଇ ଯୋଉ ଗଡ଼ିଆରୁ ପୁରା ଫୁଲ ହେଇଯାଇଛି ସେପଟେ। ହୁଁ।
ମାଛ ଖାଉନି।
ବାହାରିନି। ଏଇ ତମ ପ୍ୟାଣ୍ଟଟା ପଡ଼ିଛି କି ସେଇଠି? ଓହୋ, ହେଲା। ମୋ ସ୍ୱାମୀର। ତମ ଇଟା ଆମ ଇଟା ସବୁ ଓଦା ପଟା ହେଇଲୋ ବାପ। ଦିପଟରେ ଇଟା, ଖାଲି ସାପ ଖାଲି ଦିପଟରୁ ଯିଏ ଯିବ ମଝିରେ ଦିପଟରୁ ମିଶେଇ ଗୋଡ଼େଇ ଖାଇବ ଖାଲି। କେତେ ଜୋର ବର୍ଷା ପୁରା ସକାଳୁ ହେଉଛି ନା?
ବୁଢ଼ୀ ହେଇଗନି।
ପ୍ରବଳ ଜୋର ବର୍ଷା। ଦେଖିବା କେତେବେଳେ ଛାଡ଼ୁଛି।
ଛାଡ଼ିବନି, 4 ଦିନ ପରେ ଛାଡ଼ିବ।
ତମେ ଦେଖିଥିଲ ନ୍ୟୁଜ୍ରେ? ହଁ, ନାଗି ରହୁ ବର୍ଷା ଖଣ୍ଡ, କ'ଣ ଅଛି? ଖାଇବାକୁ ନ ପାଇଲେ ସେଇ ଗୋଡ଼ି ଫୋଡ଼ି ହାଣିକିରି ଖାଇବ।
ଏଠି କ'ଣ ବଇଛ?
ବସିଛି।
କ'ଣ
ଚା ପିଉଛି।
ଆଜି ପୁରା ଦିନ ସାରା, ମାନେ ଦିନ ସାରା ତ ନୁହଁ, ରାତି 2ଟା 3ଟାରୁ ନୁହେଁ ନା?
ବହୁତ ଭଲ ହେଇଛି ବର୍ଷା।
2ଟା 3ଟା ବେଳୁ ବର୍ଷା ହେଉଛି ଯେ ହେଉଛି, ଏପର୍ଯ୍ୟନ୍ତ ଛାଡ଼ୁନି। ପୁରା ଶୀତ ଯେ ଘରୁ ବାହାରିବନି, ଏତେ ବର୍ଷା ହେଉଛି। ସେ ବର୍ଷା ଭିତରେ ଯାଇକିରି ପେଡ଼ା ନେଇଯାଇଛନ୍ତି। ଦେଖନ୍ତୁ, କିଏ ଆଣିଯାଉ?
ତମେ ଆଣିଛ କଣ?
ମୁଁ ଆଣିଥିଲି 2ଟା।
ସେ ଲିପା ଦେଇଥିଲେ, ଲିପା ମା।
2ଟା ଆଲୁ ଶୋଇଲା ବେଳେ ମୁଁ ରଖିନା, କାଲି ଖାଇମି। ବର୍ଷା ଘଡ଼ଘଡ଼ି ଏମିତି ମାନେ ମାରୁଛି, ମାନେ ସକାଳ 7:30 ଖଣ୍ଡ ବେଳୁ ଲାଇନ୍ ଯାଇଥିଲା ନା, 7:30 ଲାଇନ୍ ଗଲାଣି, ମାନେ ଆଇଲା ଏଇ 5 ମିନିଟ୍ ଖଣ୍ଡ ହେବ ଆଇଲାଣି। 2-3 ଥର ହେଲା ଧପ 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 ହେଇକି ପଳାଉଛି। ଆଉ ଏଇ ସାଙ୍ଗେ ସାଙ୍ଗେ ଆଇଲା ଟିକେ ସମୟ, ଆଉ ଏବେ ଟିକେ ଚାଲୁ କଣ ଫୋନ୍ରେ ମାନେ 2 ଜଣଙ୍କ ଟୋଟାଲ୍ କାହାରି ବି ଚାର୍ଜ, ଫୋନ୍ ଚାର୍ଜ ଅଛି ଟୋଟାଲ୍। ଫୋନ୍ ପୁରା କ'ଣ କହିବ, ପୁରା ମୋର ପୁରା ଟୋଟାଲ୍ ଚାର୍ଜ ନଥିଲା, ଆଙ୍କର ତ ଟୋଟାଲ୍ ଚାର୍ଜ ନାହିଁ। ଏବେ ଟିକେ ବସେଇଛୁ, ବସେଇକିରି ଭିଡ଼ିଓ ଚାଲୁ ହେଉଛି। ଏବେ ଚାର୍ଜ ବସିନି, ଚାର୍ଜ ଲାଗିଛି ସେପଟେ। ଇଏ ତାଙ୍କର ଏବେ ଅଡ଼ା ଖାଇବାରେ ବ୍ୟସ୍ତ ସାଙ୍ଗେ ସାଙ୍ଗେ। ଶୀତ ପ୍ରବଳ ଜୋର ଲାଗୁଛି। ତମ ଶୀତ ଲାଗୁନି?
ଗରମ ଲାଗୁଛି।
ମାନେ କିଛି ଦିନ ହେବ ଆମ ଭିଡ଼ିଓ ତ ଟୋଟାଲ୍ ମାନେ ଭ୍ୟୁଜ୍ ଲାଗି କିଛି ଯାଉନି।
ଟୋଟାଲ୍ ଭ୍ୟୁ ଯାଉନି, 30 ଆସିନି।
ନା ହେଉଛି କ'ଣ ଆମର ଅସୁବିଧା?
ଆମକୁ ଆଉ କିଏ ଭଲ ପାଉନାହାନ୍ତି।
ଲାଇକ୍ ଟୋଟାଲ୍ ମାନେ
4ଟା ଖଣ୍ଡେ ଆସୁଛି।
କ'ଣ କହିବା, ମଶା ଏଇଠି ଫୁଟେଇଲେ ପଳେଇବୁ। ଭ୍ୟୁଜ୍ ତ ଗଲେ ସିନା ଲାଇକ୍ ଆସିବ। ଭ୍ୟୁଜ୍ ଟୋଟାଲ୍ ହିଁ ଯାଉନି। ଭିଡ଼ିଓ ବନେଇବାଟା ଆମର ହେଲାଣି ଆସିକି ଆଜି ଆଉ କେତେ ଦିନ ହେଲେ ବର୍ଷା ହେବ।
କାର୍ତ୍ତିକ ପୂର୍ଣ୍ଣିମାରେ ବର୍ଷା ହେଇଯିବ।
ମାନେ ବର୍ଷେ ଆମ ଭାଗ୍ୟରେ କିଛି ନାହିଁ ନା। ଆମ ଭାଗ୍ୟରେ ମାନେ ଆମେ କ'ଣ କହନ୍ତି, କ'ଣ ଅକର୍ମ।
ଆମେ ଯେଉଁଥିରେ ପାଦ ଦେଲେ କେଉଁଥିରେ ବି ସକ୍ସେସ୍ ହେଇପାରିବନି।
କିଛି ନାହିଁ।
ଲୋକ କୁହନ୍ତି ମାନେ କର୍ମ କରିଚାଲ, ବର୍ଷେ ହେଲାଣି କର୍ମ କରିଚାଲୁନି, ଅଧା ବି ଫଳ ପାଇନୁ। ଟିକେ ବି ତ ଫଳ ପାଇନୁ, ମାନେ ଆମେ ଭାବି ବି ପାରୁନୁ ଆମେ ଆଗକୁ ବଢ଼ିପାରିବୁ କି ନା।
ସପୋର୍ଟ କରୁନାହାନ୍ତି କେହି ବି ଜଣେ। କ'ଣ କହିବା କାହାକୁ?
ଆଉ ଗୋଟେ ଝୁଲା ଅଛି, ଆପଣମାନେ ଜମା ବି ଜମା ମାଇଣ୍ଡ କରିବେନି। ଆଉ ଆପଣ ଦେଖିଥିବେ ପୁରା ଫାଷ୍ଟରୁ ସେ ବସିଲେ ବୋଲି ହେଉଛନ୍ତି ସେମିତି, ସେ ଟିକେ ତାଙ୍କ ଟିକେ ଗୋଡ଼ ହାତ ଥରୁଛି, ସେ ପାଇଁ ଏମିତି ହେଉଛନ୍ତି।
ଶୀତ ମଶା ପା କାମୁଡୁଛି।
ମଶା ନୁହେଁ, ସବୁ ଅଲଗା କିଛି କାରଣ ଅଛି, ଗୋଡ଼ ହାତ ଥରୁଛି। ମାନେ ତାଙ୍କର ଆଜି ଭିଡ଼ିଓ ସାମ୍ନାକୁ ଆସିଗଲେ ବୋଲି ତାଙ୍କ ଗୋଡ଼ ହାତ ଥରିଲା। ପୁଣି ନୂଆ ଲୋକଟା ନା, ସେ ଭିଡ଼ିଓ ସାମ୍ନାକୁ ଆଗରୁ କେବେ ଆସିନଥିଲେ, ଗୋଡ଼ ହାତ ଥରିଲା। ଠିକ୍ ହେଲା।
ଆମ ବାପା ଟିକେ ଭିଡ଼ିଓ ଫିଡ଼ିଓ ପସନ୍ଦ କରନ୍ତିନି, ସେଇ ନେଇକି ସେଠି ଆମେ ଟିକେ ମାନେ ଘର ଭିତରେ କ୍ୟାମେରା ଚଲେଇକି ଟିକେ ଡର ମାଡ଼େ, ସତ କଥା। ମାନେ ଗୋଟେ ଆଉ ଗୋଟେ କଥା, ମାନେ କିଛି ବି ମାନେ ଆମେ କ'ଣ ଏଇଟା ଖରାପ କାମ କରୁଛୁ ନା ମାନେ କ'ଣ ନା କିଛି ମାନେ ନେଗେଟିଭ୍ କାମ କରୁଛୁ? ମାନେ ଘର ଲୋକ କିଛି କାମରେ ଯଦି ସପୋର୍ଟ କରନ୍ତି କି ମାନେ ଟିକେ ସପୋର୍ଟ ରହିବ, ସେ କାମଟା ଯାହାଫଳରେ ମାନେ ଜଲ୍ଦି ହେବ, ମାନେ ଶୀଘ୍ର ହେବ, ଖୁସି ଲାଗିବ। ଆଉ ମାନେ ଆମ କଥା କହୁନ, ଆଉ ସମସ୍ତଙ୍କ କଥା, ତୁମେ ଯଦି କିଛି କାମ କରିବ ଗୋଟେ ବସିଥିବ, ତୁମ ଘର ଲୋକ ବସିଥିବେ ଏମିତି କରି ବସିଥିବେ, ତୁମକୁ ଭିଡ଼ିଓ ବନେଇବା ଇଚ୍ଛା ହେବ? କ'ଣ କହିବା?
ଆଉ ଅଳ୍ପ ଦିନ ବି ଆମର ଯିବାର ଅଛି ନା, କେଉଁଦିନ ଯିବା ଏପର୍ଯ୍ୟନ୍ତ ଠିକ୍ ହେଇନି, କିନ୍ତୁ ଯିବାର ଅଛି। ଠିକ୍ ହେଇସାରିଲେ ତ ଆମେ ନିଶ୍ଚୟ ଜଣେଇବୁ, ଠିକ୍ ହେଇନି।
କେତେବେଳେ ହେଲେ ଫୁସ୍କିନି ପଳେଇବା ଆଉ ନାଇଁ। ଗରିବ ଲୋକ ତ ଆଉ ଏଠି କୋଉଠି ଖଟିଲେ ଖାଇବା, ଆଉ କ'ଣ କରିବା? ଏଠି 10 ଦିନ, ସେଠି 10 ଦିନ, ସେଠି 5 ଦିନ, ଏମିତି ଆଉ। ଆମ ଭାଗ୍ୟ ତ ଇଏ ଲେଖା ହେଇଛି, ଆଉ କ'ଣ କରିବା? ବେଶୀ କିଛି କହିନି, ଶୋଇପଡ଼ିବା।
ଲେଟ୍ ହେଇଗଲାଣି, ନିଦ ବି ଲାଗିଲାଣି, କାରଣ ଆଜି କରେଣ୍ଟ ଦିନ ମାନେ ବର୍ଷା ହେଲା କ'ଣ ହେଲା, ଗରମ ହେଉଛି।
ସକାଳୁ ନାହିଁ।
ଏଠି କମଳ ଘୋଡ଼େଇଛନ୍ତି ଟିକେ ମଜା କମେଡ଼ି ହବ ବୋଲି, କିନ୍ତୁ ଗରମ ହେଉଛି, ବାଧ୍ୟରେ ଘୋଡ଼େଇ ପଡ଼ିଲେ ଝାଳରେ ପୁରା ବୁଡ଼ି ଯାଇଥିବେ। ପ୍ରବଳ ଜୋର ଗରମ ହେଉଛି, ପୁଣି ମଶାର ଆଉ ଘଣ୍ଟା ଘର ବାହାରେ। ଆଉ ଲେଟ୍ ହେଲାଣି, ଦିନ ବି ଶୋଇ ହେଇନି। ଆଉ ଆମ ଭଣଜା ଜଣେ ଥିଲେ, ଆଜି 8 ଦିନ ହେଇଗଲାଣି।
ତାକୁ ସିଏ ବି ଆଜି ପଳେଇଲେ। ମୋତେ ମୋତେ ବହୁତ ମାନେ ଦୁଃଖ ହେଲା।
ଭାରି ମନ ଦୁଃଖ ହେଲା।
ଆଉ
ଭିଡ଼ିଓ ଦେଖିବା ମାନେ ଏଇଟା କରିବା ମାମୁଁ, ଏଇଟା କରିବା ମାମୁଁ, ଏଇଟା କରିବା ମାନେ ଗୋଟେ ମୁଁ ତାଙ୍କ ସେଠି ପିଲା ଥିବେ, କିନ୍ତୁ ଏତେ ଥିବେ ଯେ ଖାଲି ବୁଲାବୁଲି ପିଲା, ତାଙ୍କ ସାଙ୍ଗରେ ମିଶୁଥିଲେ, ଭିଡ଼ିଓ ବନାଉଥିଲେ, ମୋ ସାଙ୍ଗରେ ମିଶୁଥିଲେ। ସେ କେତେବେଳେ ଭାବନ୍ତି ନାହିଁ କି ସିନା ଡାକନ୍ତି ମାମୁଁ ମାଇଁ, ସେ କେତେବେଳେ ମାମୁଁ ମାଇଁ ବୋଲି ଭାବିନାହାନ୍ତି।
ସେ ଆମ ସାଙ୍ଗ।
ସାଙ୍ଗ ହୁଏ। ଆଉ ପଳେଇଗଲା ଆଜି, ବର୍ଷା ଗାଳୁଥିଲା ସେତେବେଳେ ପଳେଇଗଲେ।
ବର୍ଷା ଢାଳୁଥିଲା।
ପୁରା ଆଖିରେ ପୁରା ଲୁହ ହେଇଯାଇଥିଲା। କହିଲେ ମୁଁ ଯାଉଛି, ପୁରା କାନ୍ଦିଆ କାନ୍ଦିଆ ହେଇଯାଇଥିଲେ। ନିଦ ବି ଲାଗିଲାଣି, ଶୋଇ ହେଇନା ଦ୍ୱିପହରେ ଖାଲି ତାଙ୍କର ମୋର ମାଡ଼ଗୋଳ ଲାଗି ଲାଗି ଶୋଇପାରିନୁ। 4ଟା ବେଳେ ସେ ପଳେଇଗଲେ। ଆଉ
ସେ ରହିଲେ ଜମା ଶୋଇଦେବନି, ମାନେ ଖାଲି କହିବ ବୁଲିବା, କଥା ହେବା, ବସିବା।
ମୋବାଇଲ ଦେଖିବା, ଲୁଡ଼ୁ ଖେଳିବା। ଆଉ ମୋତେ ନିଦ ଲାଗିଲା, ଶୋଇପଡ଼ିବାରେ। ଭିଡ଼ିଓ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନେ ଆମକୁ ସପୋର୍ଟ କରନ୍ତୁ ଦୟାକରି।
ଭଲ ଲାଗିଲେ ବି ଲାଇକ୍ କରୁନାହାନ୍ତି କି ଖରାପ ଲାଗିଲେ ବି ଲାଇକ୍ କରୁନାହାନ୍ତି।
ଦୟାକରି ସପୋର୍ଟ କରନ୍ତୁ।